ବୁଲା କୁକୁର ପ୍ରସଙ୍ଗ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ ଆସିଛି ଦର୍ଶକ ବନ୍ଧୁ। ସର୍ବସାଧାରଣ ସ୍ଥାନରେ ବୁଲା କୁକୁରଙ୍କୁ ଖାଦ୍ୟ ଦେବା ଉପରେ ରୋକ ଲଗାଇ ଦେଇଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ। ନିର୍ଦ୍ଦିଷ୍ଟ ସ୍ଥାନରେ ବୁଲା କୁକୁରଙ୍କୁ ଖାଇବାକୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ହିଂସାତ୍ମକ ଆଚରଣ କରୁଥିବା କୁକୁରଙ୍କୁ ନିର୍ଦ୍ଦିଷ୍ଟ ସେଲ୍ଟରରେ ରଖାଯିବା ସହିତ ବନ୍ଧ୍ୟାକରଣ କରାଯିବା ପରେ କୁକୁରଙ୍କୁ ଛଡ଼ାଯିବାକୁ ନିର୍ଦ୍ଦେଶ ମଧ୍ୟ ଜାରି ହୋଇଛି ଏବଂ ସାରା ଦେଶରେ ଲାଗୁ ହେବ ଏ ଗୋଟିଏ ନିୟମ। ସବୁ ରାଜ୍ୟ ସରକାରଙ୍କୁ ଏନେଇ ନୋଟିସ୍ ପଠାଇଛନ୍ତି ସୁପ୍ରିମକୋର୍ଟ। ଅଗଷ୍ଟ 11 ତାରିଖରେ ଦିଲ୍ଲୀ ଏନ୍ସିଆର ସମସ୍ତ ବୁଲା କୁକୁରଙ୍କୁ 8 ସପ୍ତାହ ଭିତରେ ଉଠାଇ ନେଇ ବନ୍ଧ୍ୟାକରଣ କରିବା ସହିତ ଆଶ୍ରୟସ୍ଥଳୀରେ ରଖିବାକୁ ଆଦେଶ ପାରିତ କରିଥିଲେ ଦୁଇଜଣିଆ ଖଣ୍ଡପୀଠ। ଆଉ ଏହି ରାୟକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନକୁ ଗ୍ରହଣ କରି ସୁପ୍ରିମକୋର୍ଟ ମାମଲାକୁ ସ୍ୱତନ୍ତ୍ର ଖଣ୍ଡପୀଠକୁ ସ୍ଥାନାନ୍ତର କରିଥିଲେ। ତିନିଜଣିଆ ସ୍ୱତନ୍ତ୍ର ଖଣ୍ଡପୀଠ ଏବେ ଏ ସମ୍ପର୍କିତ ମାମଲାର ଶୁଣାଣି କରି ଏ ରାୟ ଦେଇଛନ୍ତି। ରାୟ ହେଉଛି କଣ ନା, ସର୍ବସାଧାରଣ ସ୍ଥାନରେ ବୁଲା କୁକୁରଙ୍କୁ ଖାଦ୍ୟ ଦିଆଯାଇ ପାରିବ ନାହିଁ। ନିର୍ଦ୍ଦିଷ୍ଟ ସ୍ଥାନରେ ବୁଲା କୁକୁରମାନଙ୍କୁ ଖାଇବାକୁ ଦେବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ଯେଉଁମାନଙ୍କ ଭିତରେ ହିଂସାତ୍ମକ ଆଚରଣ ଅଛି, ଯେଉଁ କୁକୁରମାନଙ୍କ ଭିତରେ ନିର୍ଦ୍ଦିଷ୍ଟ ସେଲ୍ଟରରେ ସେମାନଙ୍କୁ ରଖାଯିବା ସହିତ ବନ୍ଧ୍ୟାକରଣ ପରେ କୁକୁରଙ୍କୁ ଛଡ଼ାଯିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଯେଉଁ ନିୟମ ପୁରା ଦେଶରେ, ସାରା ଦେଶରେ ଏ ଗୋଟିଏ ନିୟମ ହିଁ ଲାଗୁ ହେବ ଏବଂ ସବୁ ରାଜ୍ୟ ସରକାରଙ୍କୁ ଏନେଇ ନୋଟିସ୍ ବି ପଠାଇଛନ୍ତି ସୁପ୍ରିମକୋର୍ଟ। ତ ପ୍ରଥମେ ଦୁଇଜଣିଆ ଖଣ୍ଡପୀଠଙ୍କ ରାୟ ଆସିବା ପରେ ୟାକୁ ନେଇ ଦେଶରେ ତମ୍ବି ତୋଫାନ ଆରମ୍ଭ ହୋଇଯାଇଥିଲା। ଯେଉଁମାନେ ପଶୁପ୍ରେମୀ, ଯେଉଁମାନେ ସାଧାରଣତଃ ବୁଲା କୁକୁର ଗାଈ ଗୋରୁମାନଙ୍କୁ ଖାଦ୍ୟ ଦେଇଥାନ୍ତି, ସେମାନେ ୟାକୁ ନେଇ ଆପତ୍ତି ଉଠେଇଥିଲେ ଏବଂ ଏ ମାମଲା ପୁଣି ଥରେ ସୁପ୍ରିମକୋର୍ଟରେ ପହଞ୍ଚିଥିଲା, ଯୋଉଠିକି ତିନି ଜଣିଆ ଗୋଟେ ସ୍ୱତନ୍ତ୍ର ବେଞ୍ଚ ପ୍ରସ୍ତୁତ କରାଯାଇଥିଲା ମାମଲାର ଶୁଣାଣି କରିବା ପାଇଁ। ଆଜି ବଡ଼ ରାୟ ସାମ୍ନାକୁ ଆସିଛି। ଶିବାନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି, ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ। ଶିବାନନ୍ଦ, ଟିକେ ବିସ୍ତୃତ ଭାବରେ ପୁରା ଜଜମେଣ୍ଟ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ କଣ କହିଲେ ଆଜି ସୁପ୍ରିମକୋର୍ଟ। ଦୁଇ ତିନିଟି ପଏଣ୍ଟ ତ ମୁଁ କହିଲି, କିନ୍ତୁ ପୁରା ବିସ୍ତୃତ ଭାବରେ ଟିକେ ଆପଣଙ୍କ ଠାରୁ ବୁଝିବା ପାଇଁ ଆଉ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ଯେହେତୁ ଜଜମେଣ୍ଟ ଆସିଛି ଏବଂ ସୁପ୍ରିମକୋର୍ଟର ତିନି ଜଣିଆ ବେଞ୍ଚ ଜଷ୍ଟିସ ବିକ୍ରମ ନାଥ, ସନ୍ଦୀପ ମେହଟା ଏବଂ ଏନଭି ଅଞ୍ଜାରିଆ, ଯିଏକି ଦିଲ୍ଲୀ ଏନସିଆରରେ ବେପୁରିଆ ଭାବରେ ଯୋଉ କୁକୁରମାନେ ରାସ୍ତାରେ ବୁଲୁଛନ୍ତି ଏବଂ ତାକୁ ହଟେଇବା ପାଇଁ 6ରୁ 8 ସପ୍ତାହ ମଧ୍ୟରେ ଆଶ୍ରୟସ୍ଥଳକୁ ନେଇଯିବା ପାଇଁ ଯୋଉ ପରାମର୍ଶ ଦିଆଯାଇଥିଲା ବା ନିର୍ଦ୍ଦେଶ ଦିଆଯାଇଥିଲା, ସେ ନିର୍ଦ୍ଦେଶକୁ ସ୍ଥଗିତ ରଖାଯାଇଥିଲା ଏବଂ ଅନ୍ତରୀଣ ଆବେଦନ ଉପରେ ତାଙ୍କର ରାୟ ସଂରକ୍ଷିତ ସେ ରଖିଥିଲେ। ଆଜି ସେ ରାୟଟି ବର୍ତ୍ତମାନ ପ୍ରକାଶ ପାଇଛି ଏବଂ ବର୍ତ୍ତମାନ ଯାହା କୁହାଯାଇଛି ଯେ ଯୋଉ ବୁଲା କୁକୁର ମାନେ ଅଛନ୍ତି, ସୁପ୍ରିମକୋର୍ଟ କହୁଛନ୍ତି ଯେ ସର୍ବସାଧାରଣ ସ୍ଥାନରେ ଯୋଉ ବୁଲା କୁକୁରକୁ ଖାଦ୍ୟ ଦେଇ ହବ ନାହିଁ, ତାପରେ ରୋକ କିଭଳି ଭାବେ ଲଗାଯାଇ ପାରିବ ଏବଂ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେବେ ଏବଂ ଦିଲ୍ଲୀ ସରକାର ମଧ୍ୟ ସେ ଦିଗରେ କିଭଳି ଲୋକମାନଙ୍କୁ ସଚେତନ କରିବେ ସେ ବାବଦରେ ସେ କହିଛନ୍ତି ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ବୁଲା କୁକୁରଙ୍କୁ ଖାଇବା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେ ନିର୍ଦ୍ଦିଷ୍ଟ ଜାଗା ଅର୍ଥାତ୍ ଏଭଳି ପବ୍ଲିକ ପ୍ଲେସ୍ କିମ୍ବା କୌଣସି ଏମିତି ଜାଗାରେ ନ ଦିଆଯାଉ ଯାହାକି କୁକୁରମାନେ କୌଣସି ପ୍ରକାର କାମୁଡି ପାରିବେ ବା କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେମିତି ନ ଘଟେ ବା କୌଣସି ହିଂସାତ୍ମକ କୁକୁର ଯଦି ସେମାନେ ଦେଖାଯାଉଛନ୍ତି ବା ଦିଲ୍ଲୀ ପ୍ରଶାସନକୁ ଲାଗୁଛି ଯେ ହିଂସାତ୍ମକ କୁକୁର ଗୁଡା, ତାଙ୍କୁ ସେଲ୍ଟର ହାଉସରେ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ଯେହେତୁ ଏବେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ୟାକୁ ନେଇକି ଯୋଉ ପଶୁପ୍ରେମୀ ମାନେ ଯେଭଳି ଭାବେ ୟା ପୂର୍ବରୁ
ଶିବାନନ୍ଦ, ବହୁତ ଧନ୍ୟବାଦ। ଆପଣ ନଜର ରଖିଥାନ୍ତୁ, ଜଜମେଣ୍ଟ କପି ଆସିବା ପରେ ପୁଣି ଆପଣଙ୍କ ସହିତ ଆଲୋଚନା ଆମେ କରିବୁ ବିସ୍ତୃତ ଭାବରେ ଯେ କଣ ଆକୁ ନେଇକରି ଜଜମେଣ୍ଟ ପୁରା ରହିଛି। ଟିକେ ଆଉ ବିସ୍ତୃତ ଭାବରେ ଦର୍ଶକ ବନ୍ଧୁ ଆପଣଙ୍କ ପାଖରେ ବି ଆମେ ସୂଚନା ପହଞ୍ଚେଇବୁ। ଆମ ସହିତ ପିପୁଲ ଫର ଆନିମାଲ ସମ୍ପାଦକ ଜୀବନ ବଲ୍ଲଭ ଦାସ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। ଦୁଇ ଜଣିଆ ଖଣ୍ଡପୀଠ ଯୋଉ ରାୟ ଦେଇଥିଲେ, ସେ ରାୟକୁ ନେଇ ତମାମ ତମ୍ବି ତୋଫାନ ଆମେ ଦେଖିଲେ। ପୁରା ଦେଶରେ ବହୁତ ଲୋକ ରାଜରାସ୍ତାକୁ ବି ଆସିଲେ, ଆକୁ ନେଇକି ପ୍ରୋଟେଷ୍ଟ ବି କଲେ। ମାମଲା ସୁପ୍ରିମକୋର୍ଟଙ୍କ ସ୍ୱତନ୍ତ୍ର ବେଞ୍ଚରେ ପହଞ୍ଚିଲା। ଏବେ ଏଇ ଯୋଉ ରାୟ ଆସିଛି, ଏ ରାୟକୁ ଆପଣ ସ୍ୱାଗତ କରୁଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି, ସେଇଟା ପୂର୍ବରୁ ଆନିମଲ ବାର୍ଥ କଣ୍ଟ୍ରୋଲ ଡଗ୍ସ ରୁଲ୍ସ ଯୋଉ ଅଛି 2023ରେ, ସେଇଟା ଅଲରେଡି ଥିଲା ଏବଂ ମାନ୍ୟବର ସୁପ୍ରିମକୋର୍ଟ ସେଇଟାକୁ ହିଁ ଷ୍ଟିକ୍ କରିଛନ୍ତି। ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। ଯୋଉମାନେ ଷ୍ଟେରିଲାଇଜ, ବନ୍ଧ୍ୟାକରଣ ଯୋଉ ଡଗ୍ ମାନେ କରାଯିବ, ତାଙ୍କ ଜାଗାରେ ଛଡାଯିବ, ଟେରିଟୋରିଆଲ ଯେହେତୁ ସେମାନେ ଟେରିଟୋରିଆଲ ଏବଂ ଡେଜିଗ୍ନେଟେଡ ଫିଡିଂ ପ୍ଲେସ୍ ଡିଫରେଣ୍ଟ ଜାଗାରେ, ଆରଡବ୍ଲ୍ୟୁରେ, ସୋସାଇଟିରେ, ଆପଣଙ୍କର ଆପାର୍ଟମେଣ୍ଟ ସୋସାଇଟିରେ ଡେଜିଗ୍ନେଟେଡ ପ୍ଲେସ୍ ଖାଇବା ପାଇଁ କରିବା ପାଇଁ ବି ଆଗରୁ ସେ ଆନିମାଲ ବାର୍ଥ କଣ୍ଟ୍ରୋଲ ରୁଲ୍ସ ଥିଲା। ଏବଂ ଯୋଉମାନେ ରାବିଜ, ସାଧାରଣତଃ ରାବିଜ ଡଗ୍ ତ ନିଶ୍ଚିତ ଭାବରେ ସେପାରେଟଲି ଡିଲ୍ କରାଯିବ, ତାଙ୍କୁ ଆଇସୋଲେଟେଡ କରାଯିବ, ସେଥିପାଇଁ ତାଙ୍କୁ ନିଶ୍ଚିତ ଭାବରେ ସେଲ୍ଟର ନିଆଯାଇକି ତାକୁ ଟ୍ରିଟମେଣ୍ଟ କରାଯିବ। ଏ ଯୋଉ
शुरू किया, राजस्थान में उठाना शुरू किया, अलग अलग शहरों ने, चंडीगढ़ ने उठाना शुरू किया।
अब उनको समझ आया है कि जो वो कर रहे थे वो इलीगल है।
मैम, एक आखिरी सवाल, जैसा आपने कहा कि आक्रामक कुत्ते, उनको कैसे डिफाइन किया जाए, साथ ही जो ये फैसला है व्यवहारिक स्तर पर इसको किस तरह से इंप्लीमेंट किया जा सकता है?
सबसे पहले म्यूनिसिपल कॉर्पोरेशंस को अच्छी तरह से एबीसी सेंटर्स बनाने पड़ेंगे, ये है ऑर्डर। जब तक एबीसी सेंटर ठीक नहीं होगा तब तक ये कार्यक्रम चल नहीं सकता। दूसरा ये है कि उस जजमेंट से डर के मारे पहली दफा 25 साल में सरकार ने पार्लियामेंट में बोला है कि हम 2,500 करोड़ रुपए इस प्रोग्राम के लिए डाल रहे हैं। अंत में क्या बोलते, ऊंट पहाड़ के नीचे आया। आज तक एक पैसा नहीं डाला था, जैसे तैसे नगर पालिका ने बना दिया। अब फरीदाबाद जैसे बड़े शहर जिसका कार्यक्रम अच्छा चल रहा है, लेकिन उन्होंने क्या किया है कि एनजीओ अपनी जगह ले ले, अपनी जगह बनाए। अब किसके पास पैसा है कि पूरा हॉस्पिटल अपने आप बना ले? तो अब इन्होंने क्या कह दिया है कि सारे म्यूनिसिपैलिटीज और नगर पालिका बनाए ठीक से एबीसी सेंटर, तब जाकर ये कार्यक्रम ठीक से चलेगा।
Thank you ma'am, thank you.
Maneka ଗାନ୍ଧୀଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଆମ ସହିତ ଜୀବନ ବଲ୍ଲଭ ଯେହେତୁ ଅଛନ୍ତି, ଆମେ ସେଇ ପ୍ରଶ୍ନ ରଖିବା ପାଇଁ ଚାହିଁବୁ। ମାନେକାଙ୍କର ଯୋଉ ପରାମର୍ଶ ଗୁଡ଼ିକ ରହିଛି, ଇଏ ବି କୋଉଠି ନା କୋଉଠି ୟାକୁ ଭାବିବା ପାଇଁ ପଡିବ ଏବଂ ସରକାର ସେ ଦିଗରେ ଚିନ୍ତା କରିବା ବି ଆରମ୍ଭ କରିଛନ୍ତି। ଆଚ୍ଛା, ବୋଧହୁଏ ଫୋନ୍ ଲାଇନଟି କଟି ଯାଇଛି ବୋଲି ମୋତେ କୁହାଯାଉଛି। ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ ପୁନଃ ଯୋଗାଯୋଗ କରିବା ପାଇଁ, କିନ୍ତୁ ୟା ଭିତରେ ଇଏ ବଡ଼ ସୂଚନା ପୁଣି ଆପଣଙ୍କୁ ଆମେ ଦେଇ ରଖୁଛୁ। ସୁପ୍ରିମକୋର୍ଟଙ୍କର ରାୟ ଆସିଛି ଏବଂ ଏ ରାୟ ଆମେ କହିପାରିବା ଯେ ପୂର୍ବ ଯୋଉ ରାୟ ଆସିଥିଲା ସେଥିରେ କିଛିଟା ସଂଶୋଧନ କରାଯାଇଛି ଏବଂ ଏଇ ଯୋଉ ରାୟ ଆସିଛି ଏଥିରେ ଏହା କୁହାଯାଇଛି ଯେ ସର୍ବସାଧାରଣ ସ୍ଥାନରେ, ଯେକୌଣସି ସ୍ଥାନରେ ଆପଣ ବୁଲା କୁକୁରଙ୍କୁ ଖାଇବା ପାଇଁ ଦେଇପାରିବେ, ନିର୍ଦ୍ଦିଷ୍ଟ ସ୍ଥାନରେ ଦିଆଯିବ। ବନ୍ଧ୍ୟାକରଣ ପରେ ତାଙ୍କୁ ନିର୍ଦ୍ଦିଷ୍ଟ ସେଲ୍ଟରରେ ମଧ୍ୟ ଛଡ଼ାଯିବ, ଏକଥା ମଧ୍ୟ କୁହାଯାଇଛି ରାୟରେ।